ଶାଶୁ ଘରେ ଧୁମଧାମରେ ଦୀପାବଳି ପାଳନ କରୁଛନ୍ତି ଅସୀମା ପଣ୍ଡା। ତ ଫ୍ରେଣ୍ଡସ୍, ଏଭଳି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତାହେଲେ ଅସୀମା ପଣ୍ଡା କାହାକୁ ବାହା ହୋଇଛନ୍ତି ଆଉ ତାଙ୍କ ଶାଶୁ ଘର କେଉଁଠି ଆଉ ସେ କେଉଁ ଜାଗାରେ ଦୀପାବଳି ମନାଉଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଗାୟିକା ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ କଣ୍ଠରୁ ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ତ ନିଶ୍ଚିତ ଭାବରେ ଶୁଣିଥିବେ। ତ 2018 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅସୀମା ପଣ୍ଡା, କିନ୍ତୁ କିଛି ଦିନ ପରେ ତାଙ୍କ ବାହାଘର ଭାଙ୍ଗି ଯାଇଥିଲା ଆଉ ସେ ଡିଭୋର୍ସ ନେଇ ନେଇଥିଲେ। ତାହେଲେ ବର୍ତ୍ତମାନ ଅସୀମା ପଣ୍ଡାଙ୍କୁ ପ୍ରାୟ 36 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଦ୍ୱିତୀୟ ବିବାହ କରିନାହାନ୍ତି। ସେ ବର୍ତ୍ତମାନ ସିଙ୍ଗଲ ଅଛନ୍ତି। ତାହେଲେ ଦୀପାବଳିରେ ସେ ନିଜ ଘରେ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଅସୀମା ପଣ୍ଡା ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଲେଣି। ତାଙ୍କ ସୁନ୍ଦର କଣ୍ଠ ଯୋଗୁଁ ତାଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାହେଲେ ବାହାଘର ଭାଙ୍ଗିଲା ପରେ ଅସୀମା ପଣ୍ଡା ନିଜ ଘରେ ବାପା, ମା ଓ ତାଙ୍କ ଭାଇଙ୍କ ସହିତ ରହୁଛନ୍ତି। ତାହେଲେ ଅସୀମା ପଣ୍ଡା ଦ୍ୱିତୀୟ ବିବାହ କରିବେ ନା ନାହିଁ, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ନିଜ ବାପ ଘରେ ଅସୀମା ପଣ୍ଡା ବହୁତ ଖୁସିରେ ରହିଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଗାୟିକା ଅସୀମା ପଣ୍ଡା କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।